ପବିତ୍ର ଦିବସରେ ଗୁରୁମାନଙ୍କୁ ଶିଷ୍ୟମାନେ, ଶିକ୍ଷାର୍ଥୀମାନେ ଆଜି ଅଭିବାଦନ ଜଣାଇବା ପୂର୍ବକ ଗୁରୁଙ୍କ ନିକଟକୁ ଯାଇ ଗୁରୁଙ୍କ ସେବା ପୂଜା କରି ଗୁରୁଙ୍କଠାରୁ ଆଶୀର୍ବାଦ ନେଇ ଜୀବନର ଉନ୍ନତି କାମନା କରନ୍ତି। ଏହି ପବିତ୍ର ଗୁରୁ ଦିବସ ଉପଲକ୍ଷେ ବେଦ ଆମକୁ ଦର୍ଶାଇଛନ୍ତି ଯେ ଏ ଜଗତରେ ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ବିଭିନ୍ନ ଗୁରୁ ଥିବା ଭିତରେ ସର୍ବଶ୍ରେଷ୍ଠ ଗୁରୁ ହେଉଛନ୍ତି କୃଷ୍ଣ, ଯାହାଙ୍କୁ ଜଗତଗୁରୁ ଭାବରେ ବେଦ ମତ ପ୍ରଦାନ କରିଛନ୍ତି। ସେଥିପାଇଁ ଗୀତା ଆମମାନଙ୍କୁ ଦିଗ୍ଦର୍ଶନ ଦେଲେ, ଦେବ ବସୁଦେବ ସୁତ ଗୋବିନ୍ଦ କଂସ ଚାଣୁର ମର୍ଦ୍ଦନମ ଦେବକୀ ପରମାନନ୍ଦମ କୃଷ୍ଣ ବନ୍ଦେ ଜଗଦ୍ଗୁରୁମ। ସାରା ଜଗତକୁ ଶିକ୍ଷା ସଂସ୍କାର ପ୍ରଦାନ କରିଥିବା ମହାନ ବ୍ୟକ୍ତିତ୍ୱ ନର ରୂପରେ ନାରାୟଣ କୃଷ୍ଣ ଅବତରଣ କରିଥିଲେ ଧରାକୁ। ଖାଲି ଅର୍ଜୁନକୁ ଗୀତାରେ ଶିକ୍ଷା ଦେଇନାହାନ୍ତି, ସାରା ବିଶ୍ୱ ପାଇଁ ଏ ଶିକ୍ଷା ପ୍ରଦାନ କରିଥିଲେ ଅର୍ଜୁନଙ୍କ ମାଧ୍ୟମରେ। କିଭଳି ଭାବରେ ଜୀବନ ପରିଚର୍ଯା କରିବା, କର୍ତ୍ତବ୍ୟନିଷ୍ଠ ରହିବା, ଏଥିପାଇଁ କୃଷ୍ଣଙ୍କୁ ଜଗତଗୁରୁ ବୋଲି ଗୀତା ଯାହାକି ମତବ୍ୟକ୍ତ କଲେ। ତେଣୁ ଆଜିର ଦିନରେ ସମସ୍ତ ଶିକ୍ଷାଗୁରୁଙ୍କୁ ସମ୍ମାନ ପ୍ରଦାନ କରିବା, ସମସ୍ତ ଛାତ୍ରମାନଙ୍କର ଏକାନ୍ତ ଚିନ୍ତାଧାରା ହେଉ, ଏଥିପାଇଁ ସମସ୍ତ ଛାତ୍ର ଜଗତକୁ ମୁଁ ମୋ ତରଫରୁ ପରାମର୍ଶ ଦେଉଛି। ତେଣୁ ଏବେ ଆସିବା ଆମର ଆଜିର ଆଲୋଚନା। ଆସନ୍ତାକାଲି ଜନ୍ମାଷ୍ଟମୀ, ସେପ୍ଟେମ୍ବର 6 ତାରିଖ ବୁଧବାର ଜନ୍ମାଷ୍ଟମୀ ବ୍ରତ ପାଳନ କରିବା ପାଇଁ ସମସ୍ତ ଯଜମାନମାନଙ୍କର ବିଭିନ୍ନ ପ୍ରକାର ଭାବଭକ୍ତି, ବିଭିନ୍ନ ଉନ୍ନତ ଚିନ୍ତାଧାରା, ଭଗବାନଙ୍କର ପାଦରେ କେମିତି ଆତ୍ମନିବେଦନ କରିବା, ତେଣୁ ସେଇ ଉପଲକ୍ଷେ ଆଜିର ଆଲୋଚନା। ତେଣୁ ଆମେ ସମସ୍ତଙ୍କର ଜନ୍ମଦିନକୁ ତିଥିବାର ନକ୍ଷତ୍ର ହିସାବରେ ପାଳନ କରନ୍ତି। ମାନବ ଜଗତରେ ମଣିଷମାନଙ୍କର ଜନ୍ମଦିନକୁ ନକ୍ଷତ୍ର ଅନୁଯାୟୀ ପାଳନ କରିବା ପାଇଁ ବେଦ ପରାମର୍ଶ ଦେଇଛନ୍ତି, ଶାସ୍ତ୍ର ପରାମର୍ଶ ଦେଇଛନ୍ତି। ତେଣୁ ଦେବତାମାନଙ୍କର ଜନ୍ମଦିନକୁ ତିଥି ଦେଖି ପାଳନ କରିବା ପାଇଁ ମତାମତ ଦେଇଛନ୍ତି ବେଦ। ତେଣୁ ଏ ଦେବତାମାନଙ୍କର ଜନ୍ମଦିନ ପାଳନ କରିବା ଅବସରରେ ଆଜି କୃଷ୍ଣଙ୍କ ଜନ୍ମଦିନ କେମିତି ଆମେ ପାଳନ କରିବା, ବେଦଙ୍କର ବାଣୀକୁ ଅନୁଧ୍ୟାନ କରିବା। ତେଣୁ ବେଦ କୁହନ୍ତି, ହରି ହରୌ ତଥା ଦୁର୍ଗା ରାତ୍ରୌ ଚ ଦ୍ୱିତୀୟ ପ୍ରହରମ ସାୟଙ୍କାଳେ ନୃସିଂହ ସ୍ୟାତ୍ ମଧ୍ୟାହ୍ନେ ରାମ ବାମନ। ତେଣୁ ଏଠି ଆମେ ଖାଲି ହରିଙ୍କର କଥାକୁ ଆଲୋଚନା କରିବା, ଅନ୍ୟ 5 ଜଣଙ୍କର କଥାକୁ ରଖିବା, ପରେ ତାଙ୍କର ଜନ୍ମଦିନ ଆଲୋଚନା କରିବା। ଆଜି ହରିଙ୍କ ଜନ୍ମଦିନ ପାଳନ କରିବାକୁ ହେଲେ ଆମକୁ ଦେଖିବାକୁ ପଡ଼ିବ ରାତ୍ରୌଚ ପ୍ରହର ଦ୍ୱୟମ୍, ରାତ୍ରିର ଦ୍ୱିତୀୟ ପ୍ରହର ପରେ କୃଷ୍ଣ ଧରା ପ୍ରଣତ କରିଥିଲେ ବୋଲି ଆମକୁ ବେଦ କହିଲେ। ଦ୍ୱିତୀୟ ପ୍ରହରକ କେତେ ଘଣ୍ଟା ଆମେ ବୁଝିବା। ଦ୍ୱିତୀୟ ପ୍ରହରକ ହେଉଛି 6 ଘଣ୍ଟା, କାରଣ ପ୍ରହରକ ହେଉଛି 3 ଘଣ୍ଟା। ଆପଣମାନେ ଦିନ ରାତିକୁ ନେଇ ଅଷ୍ଟପ୍ରହରୀ ପାଳନ କରୁଛନ୍ତି, 8ଟି ପ୍ରହର ଆପଣମାନେ ଜାଣନ୍ତି। ତେଣୁ ପ୍ରହରକ 3 ଘଣ୍ଟା। ତେଣୁ ଗୋଟିଏ ପ୍ରହର 3 ଘଣ୍ଟା ହେଲେ ପ୍ରହର ଦ୍ୱୟମ୍, 2 ପ୍ରହର ଆମେ ସମୟ ନେବା। 2 ପ୍ରହର ହେଲେ ରାତି 12ଟା ନିଶ୍ଚିତ ଭାବରେ ହେବ। ରାତି 12ଟା ପରେ ଭଗବାନ କୃଷ୍ଣ ଧରାବତରଣ କରିଥିଲେ। ତେଣୁ କୃଷ୍ଣ ଯେଉଁ ଧରାବତରଣ କରିଥିଲେ, ଏ ଅଷ୍ଟମୀ ତିଥି ଦେବତାଙ୍କର ତିଥି ଅନୁଯାୟୀ ଜନ୍ମଦିନ ପାଳନ କରାଯାଏ। ତେଣୁ ସମସ୍ତ ଯଜମାନମାନଙ୍କୁ, ଭକ୍ତମାନଙ୍କୁ ମୁଁ ଏଇଠି ସୂଚେଇ ଦେବି, ଦେବତାଙ୍କର ତିଥି ଏ କୃଷ୍ଣଙ୍କର ଅଷ୍ଟମୀ ତିଥି ରାତ୍ରି 12ଟା ପର୍ଯ୍ୟନ୍ତ ପାଉଥିବା ଦୃଷ୍ଟିରୁ ବୁଧବାର ଦିନ ଜନ୍ମାଷ୍ଟମୀ ବ୍ରତ ପାଳନ କରନ୍ତୁ। ବୁଧବାର ଦିନ ଦିନ 3ଟା 20 ପରେ ଶ୍ରୀମନ୍ଦିର ପଞ୍ଜିକା ଅନୁଯାୟୀ ତିଥି ଆସିଯାଉଛି ଅଷ୍ଟମୀ ତିଥି ଦିନ 3ଟା 20 ମିନିଟରୁ, ତା ପରଦିନ 3ଟା 59 ପର୍ଯ୍ୟନ୍ତ ଦିନ ରହୁଛି ତିଥି। ତେଣୁ ଏଠି ଗୁରୁବାର ଦିନ ଆମେ ରାତ୍ରିକୁ ତିଥି ପାଇଲା ନାହିଁ। ତେଣୁ ବୁଧବାର ଦିନ ଯେହେତୁ ରାତ୍ରି ବିହିତ ତିଥି ଅଛି ସମ୍ପୂର୍ଣ୍ଣ, ତେଣୁ ଆମେ ଏଇ ବୁଧବାର ଦିନ ଜନ୍ମାଷ୍ଟମୀ ପାଳନ କରିବା। ଏ ହେଲା ବେଦର ମତ। ସେଇଠି ଭାଗବତ କୁହନ୍ତି, ଆକାଶେ ଉଦେ ନିଶାକର ଗୋବିନ୍ଦ ଉଦରୁ ବାହାର। ତେଣୁ ଭାଗବତଙ୍କ କଥାକୁ ଯଦି ଅନୁଧ୍ୟାନ କରିବା, ଭାଗବତ କହିଲେ ଆକାଶେ ଉଦୟ ନିଶାକର, ଆକାଶରେ ନିଶାକର ବୋଲନ୍ତେ ଚନ୍ଦ୍ର ଯେତେବେଳେ ଉଦୟ ହେଲେ, ସେତେବେଳେ ମର୍ତ୍ତ୍ୟରେ ମର୍ତ୍ତ୍ୟର ଚାନ୍ଦ ଭଗବାନ କୃଷ୍ଣ ଧରାବତରଣ କଲେ। ତେଣୁ ଏଠି ରାତିରେ ନିଶା ଅର୍ଦ୍ଧରେ ଚନ୍ଦ୍ର ଉଦୟ ହେଲେ। ଅନ୍ଧାର ପକ୍ଷ ବା କୃଷ୍ଣ ପକ୍ଷର ଧର୍ମ ପ୍ରତିପଦା ଠାରୁ, ପୂର୍ଣ୍ଣମୀ ପରେ ପ୍ରତିପଦା ଠାରୁ ପ୍ରତିଦିନ ଘଡ଼ିଏ ଘଡ଼ିଏ ଅନ୍ତରରେ ଚନ୍ଦ୍ର ଆସନ୍ତି। ପ୍ରତିପଦାରେ ପ୍ରଥମ ଘଡ଼ି 45 ମିନିଟ୍ ପରେ ଆସିବେ, ଘଡ଼ିକ 45 ମିନିଟ୍। ଦ୍ୱିତୀୟ ଦିନ ଦ୍ୱିତୀୟ ଘଡ଼ି 90 ମିନିଟ୍ ପରେ ଆସିବେ। ତେଣୁ ସେଇଭଳି ଭାବରେ ଅଷ୍ଟମୀ ଦିନ 8 ଘଡ଼ି, 8 ଘଡ଼ି ପରେ ଚନ୍ଦ୍ର ଉଦୟ ହେବେ ଆକାଶରେ, ଆମେ ଦେଖିବା। ତେଣୁ 8 ଘଡ଼ି, ଘଡ଼ିକ ଆଜ୍ଞା 45 ମିନିଟ୍। ତେଣୁ 45ରେ 8 ଗୁଣି ଦିଅନ୍ତୁ, 360 ମିନିଟ୍ ହେବ, ଯାହା 6 ଘଣ୍ଟା। ତେଣୁ ସମସ୍ତ ଭକ୍ତମାନଙ୍କୁ ଭାଗବତ ଉକ୍ତିକୁ ଅନୁଧ୍ୟାନ କରି ମୁଁ ଦର୍ଶାଇ ଦେଉଛି ଯେ ଦିନ 12ଟା ପରେ, ରାତ୍ରି 12ଟା ପରେ ମଧ୍ୟ ଭାଗବତ ପରାମର୍ଶ ଦେଲେ। ସେପରେ ବେଦ ଦ୍ୱିତୀୟ ପ୍ରହର ବୋଲି ପରାମର୍ଶ ଦେଲେ, ଯାହାର ସମୟ ରାତି 12ଟା ପରେ। ତେଣୁ ରାତି 12ଟା ପରେ ଭଗବାନ କୃଷ୍ଣ ଯେହେତୁ ଧରାବତରଣ କରିଥିଲେ, ଆମେ ଜନ୍ମାଷ୍ଟମୀ ବ୍ରତକୁ ଏଇ ଦିନ ରାତ୍ରିରେ ହିଁ ପାଳନ କରିବା ଉଚିତ। ଏଥିପାଇଁ ଅମୃତ ବେଳା, ମାହେନ୍ଦ୍ର ବେଳାର କିଛି ଆବଶ୍ୟକ ନାହିଁ। ଭାଗବତ ଅମୃତ ବେଳା ଦର୍ଶାଇ ନାହାନ୍ତି କି ବେଦ ମଧ୍ୟ ଅମୃତ ମାହେନ୍ଦ୍ର ବେଳା ଦର୍ଶାଇ ନାହାନ୍ତି। ଅଷ୍ଟମୀ ତିଥି ଉପରେ ଗୁରୁତ୍ୱ ଦେଇଛନ୍ତି, ଦେବତାମାନଙ୍କର ଜନ୍ମଦିନ ତିଥିରେ ପାଳନ କରାଯାଏ ବୋଲି। ତେଣୁ ସମସ୍ତ ଭକ୍ତବନ୍ଧୁମାନଙ୍କୁ, ଯଜମାନମାନଙ୍କୁ ମୁଁ ଆଉ ଗୋଟିଏ କଥା ଦର୍ଶାଇ ଦେଉଛି ଯେ ଜନ୍ମାଷ୍ଟମୀ ବୋଲି ଲେଖିଦେଲେ ପାଞ୍ଜିରେ ଆମେ ବୁଝନ୍ତି କୃଷ୍ଣ ଜନ୍ମଦିନ, କିନ୍ତୁ ରାମଙ୍କ ଜନ୍ମଦିନ ପାଇଁ ରାମ ନବମୀ ବା ରାମ ଜନ୍ମ ଲେଖାଯାଏ, ବାମନ ଜନ୍ମ ମଧ୍ୟ ଲେଖାଯାଏ ପଞ୍ଜିକାରମାନେ, କୃଷ୍ଣ ଚତୁର୍ଦ୍ଦଶୀ ବା ନୃସିଂହ ଚତୁର୍ଦ୍ଦଶୀ ବୋଲି ଲେଖାଯାଏ। ତେଣୁ ସମସ୍ତ ଦେବତାମାନଙ୍କର ପ୍ରଭୁଙ୍କର ଅବତାରକୁ ନାମକରଣ ଦେଇ ଜନ୍ମଦିନ ପାଳନ କରିବା ପାଇଁ ପାଞ୍ଜିକାରମାନେ ଲେଖିଦିଅନ୍ତି। କିନ୍ତୁ ଏଠି କୃଷ୍ଣ ଜନ୍ମ ବୋଲି ଲେଖିନାହାନ୍ତି, ଲେଖିଛନ୍ତି ଜନ୍ମାଷ୍ଟମୀ ବ୍ରତ। ତେଣୁ ଏଇ ଯେଉଁ ଜନ୍ମାଷ୍ଟମୀ ବ୍ରତ ଆମେ ଶୁଣିଦେଲେ ବା ଦେଖିଦେଲେ ଆମେ ବୁଝିଯାଉ ଏ କେବଳ କୃଷ୍ଣଙ୍କ ଜନ୍ମଦିନ। ତେଣୁ ଏ ପ୍ରଭୁଙ୍କର ଜନ୍ମଦିନ ପାଇଁ କିଛି ନାଁର ଆବଶ୍ୟକତା ନାହିଁ, ଖାଲି ଜନ୍ମାଷ୍ଟମୀ ବ୍ରତ ଯଥେଷ୍ଟ। ତେଣୁ ଇଏ ଏମିତି ପୁଅ ଥିଲେ, ଧରାରେ ଜନ୍ମ ହେଇଥିଲେ, ଯାହାଙ୍କର ପରିଚୟ ନାଁ ସହିତ ଯୋଡ଼ିବାକୁ ପଡ଼େ ନାହିଁ, ଖାଲି ଜନ୍ମାଷ୍ଟମୀ କହିଦେଲେ ସମସ୍ତେ ବୁଝିଯାଆନ୍ତି। ତେଣୁ ଏ ପୁଅ କିଭଳି ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗୋଟିଏ ପୁଅର ପରିଚୟ ଦେଇ ଜଗତରେ ଆଦର୍ଶ ନେଇଛନ୍ତି, ଆମର ପିଲାମାନଙ୍କୁ ଦିଗ୍ଦର୍ଶନ ଦେବା ଉଦ୍ଦେଶ୍ୟରେ ମୁଁ ଆସନ୍ତାକାଲି ଏ ବିଷୟରେ ତର୍ଜମା କରିବି, ଆପଣମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝେଇ ଦେବି ଯେ କାହିଁକି ପ୍ରଭୁଙ୍କୁ ଏଭଳି ସମ୍ମାନ ମିଳିଛି ଯେ ଖାଲି ଜନ୍ମତିଥି କହିଦେଲେ ସମସ୍ତେ ବୁଝନ୍ତି ଏହା କୃଷ୍ଣଙ୍କର ହିଁ ଜନ୍ମଦିନ। ତେଣୁ ସେଇ ବିଷୟରେ ଆଲୋଚନା ଆସନ୍ତାକାଲି କରିବା। ବିଶେଷ ଭାବରେ ଆଲୋଚନା ସମୟ ଅଧିକ ହୋଇଗଲେ ଆପଣମାନଙ୍କୁ ମଧ୍ୟ ସମୟର ଅଭାବ। ତେଣୁ ମୁଁ ପ୍ରତିଦିନ ଏଇଭଳି ଭାବରେ ପ୍ରତ୍ୟେକ କଥାକୁ ଅଳ୍ପ ସମୟ ମଧ୍ୟରେ ବୁଝିବା ପାଇଁ ଚେଷ୍ଟା କରିବି। ଏ କଥା ଜାରି ରହିବ ଜନ୍ମାଷ୍ଟମୀ ପର ପର୍ଯ୍ୟନ୍ତ ମଧ୍ୟ। କୃଷ୍ଣଙ୍କର ମହତ୍ କଥାକୁ ନେଇ କିଛି କିଛି ଆପଣମାନଙ୍କୁ ଇନ୍ଦ୍ର ଉତ୍ସବ ପୂର୍ଣ୍ଣମୀ ଭାଗବତ ଜନ୍ମ ପର୍ଯ୍ୟନ୍ତ ପ୍ରତିଦିନ ଦର୍ଶାଇବି। ତାପରେ ଇନ୍ଦ୍ର ଉତ୍ସବ ପୂର୍ଣ୍ଣମୀ ଆସିଲେ ଇନ୍ଦ୍ରଙ୍କ ବିଷୟରେ ଆଲୋଚନା କରିବା। ତେଣୁ ଇଏ ହେଉଛି ଭଗବତ କଥା। ତେଣୁ ସମସ୍ତେ ଭଗବତ କଥାରୁ ଦୂରେଇ ଯିବା ଦ୍ୱାରା ଜୀବନ ଆଜି ବିଶୃଙ୍ଖଳିତ, ସମାଜ ବିଶୃଙ୍ଖଳିତ, ପରିବାର ବିଶୃଙ୍ଖଳିତ ଏବଂ ଜୀବନର ଆନନ୍ଦ ଆଜି ଆମଠାରୁ ଦୂରେଇ ଯାଇଛି। ଆନନ୍ଦ ବିନା ଜୀବନର ମାନେ କିଛି ନାହିଁ। ଜୀବନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆନନ୍ଦ ପାଇବା, ଖୁସି ପାଇବା, ଶାନ୍ତି ପାଇବା। ଜୀବନର ଇଏ ହେଉଛି ବଡ଼ ସମ୍ପତ୍ତି, ଆନନ୍ଦ, ସୁଖ, ଶାନ୍ତି ଆଜି ଆମେ ହରେଇ ବସେଇଛେ। ତେଣୁ ଆମେ ହେଉଛୁ ପ୍ରକୃତରେ କାଙ୍ଗାଳ। ଏ ଅର୍ଥକୁ ନେଇ ଯେଉଁ ଜୀବନ ବିତାଯାଏ ସେ ଧନୀ ନୁହେଁ, ସେ ଧନରେ କିଛି ମୂଲ୍ୟ ନାହିଁ ଆଜ୍ଞା। ତେଣୁ ଆମେ ଭଗବତ ଚିନ୍ତାଧାରା ଭିତରେ ଅନୁପ୍ରାଣିତ ହେବା। ଆମର ଭାରତବର୍ଷ ସେଇ ଭଗବତ ଚେତନାକୁ ନେଇକି ଆଜି ବିଶ୍ୱରେ ଗୁରୁ ସଦୃଶ ସମ୍ମାନ ପାଉଛି। ସମସ୍ତ ଦେଶ ବିଦେଶ ଭାରତୀୟ ସଂସ୍କୃତି ପରମ୍ପରାକୁ ଆଜି ତର୍ଜମା କରୁଛନ୍ତି, ବିଶ୍ଳେଷଣ କରୁଛନ୍ତି, ସମସ୍ତେ ଆଜି ଗୁରୁତ୍ୱ ଦେଉଛନ୍ତି। ତେଣୁ ସମସ୍ତ ଭକ୍ତ, ସମସ୍ତ ଯଜମାନମାନଙ୍କୁ ଏତିକି କହି ମୁଁ ଆଜି ଏଠି କଥାବସ୍ତୁକୁ ବିଶ୍ରାମ ଦେଉଛି। ତେଣୁ ଆପଣମାନେ ନିଶ୍ଚିନ୍ତରେ ଆସନ୍ତାକାଲି ଜନ୍ମାଷ୍ଟମୀ ବ୍ରତ ରାତ୍ରି ବିହିତ ପାଳନ କରନ୍ତୁ, ଏହା ଆପଣଙ୍କର ସମ୍ପୂର୍ଣ୍ଣ ରୂପରେ ଠିକ୍ ରହିବ। ତେଣୁ ଭଗବାନଙ୍କର ଦର୍ଶନ ପ୍ରାପ୍ତି କରନ୍ତୁ, ମନ୍ଦିରମାନଙ୍କୁ ଯାଆନ୍ତୁ।
ମନ୍ଦିରମାନଙ୍କରେ ପ୍ରଭୁଙ୍କର ପୂଜା ଅର୍ଚ୍ଚନା ଦେଖନ୍ତୁ, ଦର୍ଶନ କରନ୍ତୁ। କାହିଁକି ନା ଆମର ଶେଷରେ ବେଦ କହିଛନ୍ତି ପ୍ରଭୁଙ୍କ ଦର୍ଶନ ମାତ୍ରକେ ସମସ୍ତ ପ୍ରାପ୍ତ ହେଇଯାଏ। ତେଣୁ ସମସ୍ତେ ଆମେ ଏଇ ଭାବରେ ରହିବା। ତେଣୁ ଏ ଭାବରୁ ଆମେ ବିଚ୍ୟୁତ ହେବା ନାହିଁ। ପ୍ରଭୁଙ୍କ ଦର୍ଶନ ହିଁ ଜୀବନର ପ୍ରଥମ ଉଦ୍ଦେଶ୍ୟ ହେଉ।